ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଆସିଯାଇଛି ଗୋଟେ ରେସିପି ନେଇକିରି, ସେଇଟା ହେଉଛି ଶାଗୁର ପରଟା ବନେଇବା। ମୁଁ ଶାଗୁ ପତରା ଖାଇକି ବହୁତ ବୋର୍ ହେଇଗଲିଣି। ଏବେ ବହୁତ ଉପାସ ପୂଜା ସବୁ ଆସୁଛି, ସେଥିପାଇଁ ମୁଁ ଆଜି ଟ୍ରାଏ କରିବି ଶାଗୁର ପରଟା। ନିଶ୍ଚୟ ଆପଣମାନେ ବି ଜାଣିଥିବେ, କିନ୍ତୁ ମୁଁ ଆଜି ବନେଇକି ଟେଷ୍ଟ କରିବି କେମିତି ଲାଗୁଛି। ତ ଚାଲନ୍ତୁ, ଆମେ ଆମର ଶାଗୁ ପରଟା ବନେଇବାର ପ୍ରୋସେସିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଶାଗୁ ଆଉ ବାଦାମକୁ ଭଲକିରି ଭାଜିଦେବା। ବାଦାମ ଆଉ ଶାଗୁକୁ ଆପଣମାନେ ଅଲଗା ଅଲଗା କରିକି ବି ଭାଜି ଦେଇପାରିବେ। ବାଦାମକୁ ଯଦି ଆପଣ ଟିକେ ତେଲରେ ପ୍ରଥମରୁ କି ଘିଅରେ ଭାଜିକିରି କାଢ଼ିଦେବେ, ତ ସେ ଆଉ ଟିକେ ଟେଷ୍ଟି ଲାଗେ। ତ ବାଦାମଟି କିନ୍ତୁ ଭଲସେ ଭାଜି ହେବା ଦରକାର। ଭାଜି ହେଇସାରିଲା ପରେ ଶାଗୁଟାକୁ କିନ୍ତୁ ଡ୍ରାଏ ରୋଷ୍ଟ କରିବେ। ଡ୍ରାଏ ରୋଷ୍ଟ କଲେ ସିଏ ଫୁଲି ଫୁଲି ଯିବ ପୁରାପୁରି। ଆଉ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ପୁରା ସିମ୍ ଜାଳରେ ଶାଗୁଟାକୁ ଭାଜିବେ, ନହେଲେ ସିଏ କଡ଼େଇରେ ଲାଗିଯିବ। ସେଥିପାଇଁ 10ରୁ 15 ମିନିଟ୍ ଟାଇମ୍ ଦେଇକି ତାକୁ ଭଲସେ ଭାଜି ନେବେ। ଦେଖନ୍ତୁ, ମୋର ଭଜାଟି ଭଲ ଭାବରେ ଭାଜି ହେଇଯାଇଛି। ଶାଗୁ ଗୁଡ଼ିକ ବହୁତ ଭଲସେ ଫୁଲି ଯାଇଛି ଆଉ ବାଦାମ ଗୁଡ଼ିକ ବି ସେ ଭିତରେ ଭଲସେ ଭାଜି ହେଇଯାଇଛି। ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି, ତ ଚଣା ଆଉ ଶାଗୁକୁ ଦୁଇଟା ଯାକ ମିଶେଇକି ଆପଣ ଏମିତି ଭାଜିଦେଲେ ବି ବାଦାମ ବହୁତ ଭଲସେ ଭାଜି ହେଇଯାଏ। ତାପରେ ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରାପୁରି ପାଉଡ଼ର କରିବେ, ଦାନା ବିଲକୁଲ ବି ରହିବନି, ନହେଲେ ପରଟାଟି ଆଣ୍ଟ ହେଇଯିବ। ପୁରା ପାଉଡ଼ର କରିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଠି ମୁଁ 2ଟା ସିଝା ଆଳୁ ନେଇଛି, ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିଦେଇଛି। ଆପଣମାନେ ଚାହିଁଲେ ହାତରେ ବି ଦଳି ପାରିବେ, କିନ୍ତୁ ଆଳୁ ଦାନା ରହିଲେ ସେ ଖରାପ ହେଇଯିବ ପରଟାଟା। ସେଥିପାଇଁ ଚେଷ୍ଟା କରିବେ ଭଲସେ ସେ ପୁରାପୁରି ମେସ୍ ହେଇଯିବ। ତାପରେ ଆପଣ ଏଥିରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବାର ସେ ଯେଉଁ ଶାଗୁ ଆଉ ଚଣା ପାଉଡ଼ରଟାକୁ ଅଳ୍ପ ଅଳ୍ପ କରିକି ଦେବେ। ଦେଖନ୍ତୁ, ମୋ ଝିଅ ବି ମୋତେ ହେଲ୍ପ କରିଦେଉଛି ପରଟା ବନେଇବାରେ। ତ ଆପଣମାନେ ଅଳ୍ପ ଅଳ୍ପ କରି ଚୁନା ପକାଇବେ ଆଉ ଦଳିବେ, କାହିଁକିନା ଆଳୁରେ କେତିକି ଚୁନା ଧରିବ ଆମେ ଭଲସେ ଜାଣିନେ। ସେଥିପାଇଁ ଅଳ୍ପ ଅଳ୍ପ ହିଁ ପକାଇକିରି ଦଳିବେ। ଆଉ ଯେଉଁ ଆମର ଡୋଟା ବନିବ ନା, ତାକୁ ଟିକେ ନରମ ରଖିବେ ଆଉ ଗୋଟେ 5ରୁ 10 ମିନିଟ୍ ତାକୁ ଫୁଲିବା ପାଇଁ ଛାଡ଼ିଦେବେ। ଯଦି ସେତେବେଳେ ଆପଣଙ୍କୁ ପାଣିଟା କମ୍ ଲାଗୁଛି କି ଅଟାଟା ଟିକେ ମାନେ ବେଶୀ ଶକ୍ତ ଲାଗୁଛି, ତାହେଲେ ଆଉ ଟିକେ ପାଣି ପକାଇକିରି ଦଳିବେ। ଇଏ ଟିକେ ଜଷ୍ଟ ନର୍ମାଲ ପାଣିଆ ପାଣିଆ, ମାନେ ପାଣିଆ ତ ନାହିଁ, କିନ୍ତୁ ନରମ ରହିବ। ଟିକେ ନରମ କରିକି ହିଁ ଆକୁ ଦଳିବେ। ଆଉ ତାପରେ ତାକୁ ଗୋଟେ 5ରୁ 10 ମିନିଟ୍ ଛାଡ଼ିଦେବେ ଘୋଡ଼େଇକିରି, ତାକି ସିଏ ଆଉ ଟିକେ ଭଲସେ ଫୁଲିଯିବ। ଆଉ ଯେତିକି ଆମେ ପାଣିଆ ରଖିଛେ ନା, ସେ ପାଣି ଗୁଡ଼ାକ ସବୁ ଭଲସେ ଅବଜର୍ଭ କରିଦେବ। ତାପରେ ହିଁ ଆମେ ଏଥିରୁ ପରଟା ବନେଇବା।
ଦେଖନ୍ତୁ, ମୋର ଡୋଟିକୁ ଘୋଡ଼େଇକି ରଖିଦେଇଥିଲି ମୁଁ 10-15 ମିନିଟ୍। ମୁଁ ରେକର୍ଡ଼ କରିବା ପାଇଁ ଭୁଲି ଯାଇଥିଲି। ଆପଣମାନେ କିନ୍ତୁ ଘୋଡ଼େଇକି ରଖିବା ପାଇଁ ବିଲକୁଲ ବି ଭୁଲିବେନି, ନହେଲେ ଅଟା ଆମର ପରଟାଟା ଭଲ ବନିବନି, ପୁରାପୁରି ଆଣ୍ଟ ହେଇଯିବ। ସେଥିପାଇଁ ବୋଲିକି ଆପଣ ମନ ପକେଇକିରି 10ରୁ 15 ମିନିଟ୍ ୟାକୁ ଘୋଡ଼େଇକି ଛାଡ଼ିଦେବେ। ତାପରେ ମୋର ଯେତିକି ପାଣିଆ ରଖିଥିଲି, ସବୁତକ ପାଣି ସେ ଯେଉଁ ଶାଗୁ ଅବଜର୍ଭ କରିଦେଇଛି। ସେଥିପାଇଁ ମୁଁ ଆଉ ଟିକେ ପାଣି ପକେଇକି ତାକୁ ଭଲସେ ଦଳିଦେଲି। ଦଳି ସାରିଲା ପରେ ହାତରେ ଅଳ୍ପ ଟିକେ ତେଲ ଲଗେଇକିରି ଏ ଯେଉଁ ଗୁଳା ଗୁଡ଼ାକ ଛୋଟ ଛୋଟ ସବୁ ବନେଇଦେବା ଆଉ ଏଇଟାକୁ ପରଟା ବନେଇକିରି ଥୋଇଦେବା। ଏଇଟାରେ ପାଣି, ଯେଉଁ ଆମର ଯେଉଁ ପାଣି, ଅଟା, ତେଲ କିଛି ବି ଦରକାର ପଡ଼େନି ବେଲିବା ପାଇଁ, ସିଏ ଆରାମସେ ବେଲି ହେଇଯାଏ। ତ ଖାଲି ନର୍ମାଲି ଆମ ଦଳି ବେଲିବା ନାଇଁ। ଯଦି ଆପଣଙ୍କର ଟିକେ ବେଶୀ ନରମ ହେଇଯାଇଛି, ତାହେଲେ ଅଟା କି ନହେଲେ କିଛି ଏ ଯେଉଁ ଚୁନା ଯଦି ବଳକା ଥିବ, ସେ ଚୁନା ଟିକେ ବି ଦେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ନାଇଁ ଯଦି ତେଲ ଟିକେ ଦେଇକି ବି ଆପଣ ୟାକୁ ବେଲି ପାରିବେ। ବେଲିକିରି ରେଡ଼ି କରିକିରି ରଖିଦେବା ଆମେ। ଦେଖନ୍ତୁ, ମୋ ଝିଅ ବି ମୋତେ ହେଲ୍ପ କରିକିରି ବେଲି ଦେଉଛି ଗୋଟେ ପରଟା। ତ ମୁଁ ସବୁତକ ପରଟା ବେଲିକି ରେଡ଼ି କରିଦେଇଛି, ଗୋଟେ ପରଟା ବନେଇ ବି ଦେଇଛି। ତ ଆପଣମାନେ ପ୍ରଥମେ ତାୱାଟାକୁ ଟିକେ ଗରମ କରିଦେବେ। ତାପରେ ତାହିଁରେ ତେଲ ଟିକେ ପକାଇକି ପୁଣି ଥରେ ଟିକେ 2ରୁ 3 ମିନିଟ୍ ଗରମ ହେବା ପାଇଁ ତେଲଟାକୁ ଛାଡ଼ିଦେବେ। ତାପରେ ହିଁ ଫାଷ୍ଟ ପରଟାଟାକୁ ପକାଇବେ। ମୁଁ ଗୋଟେ ଅଲରେଡ଼ି ବନେଇ ଦେଇଛି, ସେଥିପାଇଁ ମୁଁ ଡାଇରେକ୍ଟ ପକାଇଦେଲି। ତାପରେ ତାକୁ ଏପଟ ସେପଟ ଓଲଟେଇକିରି ଅଳ୍ପ ଅଳ୍ପ ଟିକେ ତେଲ ଦେଇକିରି ତାକୁ ଭଲସେ ଟିକେ ରେଡ଼୍ ହେଲା ଯାଏଁ ଭାଜିଦେବା। ଭାଜି ସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ସିଝେଇବା। ଶାଗୁଟା ବହୁତ ସାରା ପାଣି ଅବଜର୍ଭ କରେ, ସେଥିପାଇଁ ଅଳ୍ପ ଟିକେ ପାଣି ଯଦି ନଦେବେ ତ ପରଟାଟା ଖାଇଲା ବେଳକୁ ଟିକେ ଆଣ୍ଟ ଲାଗିବ। ସେଥିପାଇଁ ଗୋଟେ ଦୁଇଥର ପାଣି ଆମେ ହାତରେ ଟିକେ ଟିକେ ଛିଞ୍ଚିକିରି ତାକୁ ଭଲସେ ସଫ୍ଟ ବନେଇଦେବା। ବେଲାରେ ଦବେଇଲେ ତାକୁ ପୁରା ବହୁତ ସଫ୍ଟ ଲାଗିବ। ସେତେବେଳେ ପର୍ଯ୍ୟନ୍ତ ଟିକେ ଟିକେ ପାଣି ପକାଇବା। ଥରେ ଦୁଇଥର ହିଁ ପାଣି ପକାଇବାକୁ ପଡ଼ିବ, ବେଶୀ ଥର ପାଣି ପକାଇବେନି, ନହେଲେ ସେ ଲାଗିଯିବ ତାୱାରେ। ତ ଅଳ୍ପ ଅଳ୍ପ ପାଣି ପକାଇ, ଗୋଟେ ଚାମଚ ଲେଖେ ପାଣି ପକାଇକିରି ତାକୁ ଆମେ ଓଲଟେଇ ଓଲଟେଇ ଦେବା। ଦେଖନ୍ତୁ, ମୋର ପରଟାଟା ଅଲରେଡ଼ି ନରମ ହେଇଗଲାଣି, ଭାଙ୍ଗି ଯାଉଛି। ତ ଏଥର ଆମେ ଆଉ ଅଳ୍ପ ଟିକେ ତାକୁ ଏପଟ ସେପଟ ଓଲଟ ପଲଟ କରିକିରି ଭାଜିଦେବା। ଭାଜି ସାରିଲା ପରେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୋର ପୁରାପୁରି ସବୁଯାକ ପରଠା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଦହି ସହିତ ରେଡ଼ି କରିବା। ଯେହେତୁ ଏଇଟା ବ୍ରତ ପାଇଁ, ସେଥିପାଇଁ ମୁଁ କଂସାର ଥାଳିରେ ଥୋଇଛି। ତ ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏବେ ଆମେ ଏଥର ଏଇଟାକୁ ଟେଷ୍ଟ କରିବା।
ତ ସାଙ୍ଗମାନେ, ମୋର ତ ବନେଇବା ଶେଷ ହେଇଯାଇଛି ଆଉ ମୁଁ ଟେଷ୍ଟ ବି କରିସାରିଛି। ବହୁତ ଟେଷ୍ଟି ଲାଗୁଛି, ସତରେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ ଯେ କେମିତି ଲାଗୁଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।